ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବବି ମିଶ୍ରଙ୍କ ନାଁରେ ହେଉଛି ଅପପ୍ରଚାର। ତେବେ ବବି ମିଶ୍ରଙ୍କ ନାଁରେ କାହିଁକି ଅପପ୍ରଚାର ହେଲା, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଲବମ୍ ନାୟକ ଏବଂ ଖଳନାୟକ ସୁଟିଂ ସେଟ୍ରେ ଗଣ୍ଡଗୋଳ କରନ୍ତି। ସେ ଯେଉଁ କଳାକାର ସହ କାମ କରନ୍ତି, ତାଙ୍କ ସହ ତାଙ୍କର ଶତ୍ରୁତା ହୁଏ। ଆଜିକାଲି ଏମିତି କିଛି ଶୁଣିବାକୁ ମିଳୁଛି ଅଭିନେତା ବବି ମିଶ୍ରଙ୍କ ବିଷୟରେ, ଆଉ ଏହାକୁ ନେଇ ସେ ବି ଖୁବ୍ ଚିନ୍ତାରେ ଅଛନ୍ତି। ଏମିତିକି ଓଟିଭିରେ ପ୍ରସାରିତ ହେଉଥିବା ଟକ୍ ଶୋ ଗପସପରେ ନିକଟରେ ଯୋଗଦେଇ ସେ ଏ ବିଷୟରେ ଆଲୋଚନା କରିଥିଲେ। ବବି ମିଶ୍ର କହିଥିଲେ ଯେ ସେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଫିଲ୍ମକୁ ଫେରୁଛନ୍ତି। ପରେ ଗୋଟେ ଫିଲ୍ମ ଅଫର ଆସୁଛି, ଏହାକୁ କିଛି ଲୋକ ସହିପାରୁନାହାନ୍ତି, ତେଣୁ ସେମାନେ ଏମିତି କିଛି ଅପପ୍ରଚାର କରୁଛନ୍ତି। ଏଭଳି ଅପପ୍ରଚାର ଯୋଗୁଁ ଫିଲ୍ମ ବାବୁ ଭାଇଜାନର ଅଫର ପାଇବା ବେଳେ ସେ କେମିତି ଅକଳ ସ୍ଥିତିରେ ସମ୍ମୁଖୀନ ହୋଇଥିଲେ, ତାହା ବି କହିଥିଲେ। ବବି ମିଶ୍ର କହିଥିଲେ ଯେ ବାବୁ ଭାଇଜାନର ପ୍ରଯୋଜକ ସନ୍ତୋଷ ଦାସ ଦିନେ ତାଙ୍କୁ ଭେଟିବାକୁ ଆସିଥିଲେ ଓ ଏଥିରେ ଅଭିନୟ କରିବାକୁ ଅଫର ଦେଇଥିଲେ। ସେତେବେଳେ ସେ ଅଣ ଓଡ଼ିଆ ଫିଲ୍ମରେ ସୁଟିଂରେ ବ୍ୟସ୍ତ ଥିଲେ। ସନ୍ତୋଷ ଦାସ ତାଙ୍କୁ ସେହି ଫିଲ୍ମର ସୁଟିଂ ସେଟ୍ରେ ହିଁ ବାବୁ ଭାଇଜାନରେ କାମ କରିବାକୁ ଅଫର ଦେଇଥିଲେ। ତେବେ ତାପରେ ସନ୍ତୋଷ ଦାସ ଯାହା କହିଥିଲେ, ତାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାବୁ ଭାଇଜାନର ସୁଟିଂ ସେଟ୍ରେ କିଛି ଗଣ୍ଡଗୋଳ ନ କରିବାକୁ ସନ୍ତୋଷ ଦାସ ତାଙ୍କୁ ଅନୁରୋଧ କରିଥିଲେ। ଏହା ଶୁଣିବା ପରେ ସେ କେଉଁଠି ବି ଗଣ୍ଡଗୋଳ କରନ୍ତି ନାହିଁ ବୋଲି କହିଥିଲେ। ତେବେ ସନ୍ତୋଷ ଦାସ ତାଙ୍କଠାରୁ ବିନା ଗଣ୍ଡଗୋଳରେ ସୁଟିଂ କରିବାକୁ ପ୍ରତିଶ୍ରୁତି ନେଇ ଫେରିଥିଲେ। ବବି ମିଶ୍ର କହିଥିଲେ ଯେ ଏଭଳି ମିଥ୍ୟା ପ୍ରଚାର ଶୁଣି ସେ ରାଗି ଯାଇଥିଲେ। ପ୍ରଯୋଜକ ସନ୍ତୋଷ ଦାସଙ୍କୁ ସେଦିନ ପ୍ରତିଶ୍ରୁତି ଦେଇ ବିଦା କଲା ପରେ ସେ ଏହାକୁ ନେଇ ଖୋଡ଼ତାଡ଼ କରିଥିଲେ। ତା ଜାଣିବାକୁ ପାଇଥିଲେ ଯେ ତାଙ୍କର କିଛି ପ୍ରତିଦ୍ୱନ୍ଦ୍ୱୀ ଏଭଳି ଅପପ୍ରଚାର ଚଲାଇଛନ୍ତି, କାରଣ ସେମାନେ ତାଙ୍କର ଉନ୍ନତି ସହିପାରୁନାହାନ୍ତି। ସୂଚନାଯୋଗ୍ୟ, ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ଫିଲ୍ମ ବାବୁ ଭାଇଜାନ। ଏଥିରେ ଶିବାନୀ ଏବଂ ଅରିନ୍ଦମ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବବି ମିଶ୍ର ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ମିହିର ଦାସ, ସମରେଶ ରାଉତରାୟ, ଚୌଧୁରୀ ବିକାଶ ଦାସ, ବିଦୁସ୍ମିତା ଓ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଭଳି ଆଦି ଅନେକ କଳାକାର ଏଥିରେ ଅଭିନୟ କରିଛନ୍ତି। ତେବେ ଅଲିଉଡ଼ର ଖଳନାୟକ ଏବଂ 1700ରୁ ଅଧିକ ଆଲବମରେ କାମ କରିଥିବା ବବି ମିଶ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।